ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ରାଇରଙ୍ଗପୁର ବଜାରରେ ହୋଲିକା ଦହନ। ମୟୂରଭଞ୍ଜ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବଜାରରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ହୋଲିକା ଦହନ ମହାସମାରୋହରେ ମାରୁଆଡ଼ି ଓ ବିହାରୀ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରମ୍ପରା ଅନୁଯାୟୀ ହୋଲି ଜାଳି ଭାଇଚାରାର ପ୍ରତୀକ ପ୍ରଦର୍ଶନ କରିଥିଲେ। ହୋଲିକା ଦହନ ଫଗୁଣ ପୂର୍ଣ୍ଣିମା ସନ୍ଧ୍ୟା ତିଥି ଅନୁଯାୟୀ ହୋଲି ଜଳାଇଥାନ୍ତି। ହୋଲିକା ହିରଣ୍ୟକଶିପୁଙ୍କ ଭଉଣୀ ବ୍ରହ୍ମାଙ୍କ ବରପ୍ରାପ୍ତରେ ଏକ ଓଢ଼ଣୀ ପାଇଥିଲେ, ଯାହାକି ଅଗ୍ନିରେ ବସିଲେ ତାଙ୍କ ଦେହରେ ଅଗ୍ନି ଲାଗିବ ନାହିଁ। ପ୍ରହ୍ଲାଦ ଭଗବାନଙ୍କ ଭକ୍ତ ଥିବାରୁ ତାଙ୍କୁ ମାରିବା ପାଇଁ ହିରଣ୍ୟକଶିପୁ ବହୁ ଚେଷ୍ଟା କରିଥିଲେ। ଶେଷରେ ହୋଲିକା ପ୍ରହ୍ଲାଦକୁ କୋଳରେ ବସାଇ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ହୋଲିକା ଜଳି ଛାରଖାର ହୋଇଯାଇଥିଲେ ମଧ୍ୟ ଭକ୍ତ ପ୍ରହ୍ଲାଦଙ୍କୁ ଭଗବାନ ଅଗ୍ନିରୁ ବଞ୍ଚାଇଥିଲେ। ଏହି ପରମ୍ପରା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଆସିଛି, ଯାହା ଆଜି ମଧ୍ୟ ପାଳନ କରାଯାଉଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।